ଯଦି ସାମାନ୍ୟ ଲୁହା ବେପାର ଏକ ମଣିଷକୁ ଟାଟା ଭଳି ବିଶ୍ୱ ପ୍ରସିଦ୍ଧ ବଡ଼ ଉଦ୍ୟୋଗପତି ବନାଇ ଦେଇପାରେ, ଯଦି ସାମାନ୍ୟ ଚା ବେପାର ଏକ 25 ବର୍ଷର ଏମବିଏ ଯୁବକକୁ ବହୁତ ବଡ଼ ଏଣ୍ଟରପ୍ରିନିୟର ବନାଇ ଦେଇପାରେ, ସାମାନ୍ୟ ଡିଟର୍ଜେଣ୍ଟ ବେପାରକୁ ଭିତ୍ତି କରି କରି ଜଣେ ଲୋକ ଯଦି ନିର୍ମା ଭଳି ବହୁତ ବଡ଼ କମ୍ପାନୀର ମାଲିକ ହୋଇପାରେ, ତାହେଲେ ଆମକୁ ଶିଖିବାର ଅଛି ମଣିଷର କେଉଁ ସବୁ ଜିନିଷ ମଣିଷର କର୍ତ୍ତବ୍ୟକୁ ସର୍ବାଧିକ ଉଚ୍ଚକୁ ନେଇପାରେ, ତାର କର୍ମକୁ ସର୍ବଶ୍ରେଷ୍ଠ କରିପାରେ। କ'ଣ ତାହା ଆପଣଙ୍କର ଜ୍ଞାନ? କ'ଣ ଆପଣଙ୍କର ଅକ୍ଳାନ୍ତ ପରିଶ୍ରମ, ନା ଆପଣଙ୍କର ନିଷ୍ଠା ସାଧନା, ନା ଆପଣଙ୍କର ସାମାଜିକ ପ୍ରତିଷ୍ଠା? ଯଦି ଏଇ ଗୁପ୍ତ ରହସ୍ୟ ଆଉ ଶିକ୍ଷଣୀୟ ଜିନିଷଟି ଆପଣ ଜୀବନରେ ଶିଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜୀବନ ସରିବା ପୂର୍ବରୁ ଆପଣ ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁକାନ୍ତ କୁମାର ପଣ୍ଡା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁକାନ୍ତ କ୍ରିଏସନକୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ଆଜିର ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁଗଣ, ଆମେ ଯେତେବେଳେ ଲୋକମାନଙ୍କୁ ପଚାରନ୍ତି, ତୁମେ ତୁମ ଜୀବନର କର୍ମକୁ କିପରି ଦେଖୁଛ, ସାଧାରଣତଃ ଆମକୁ ଉତ୍ତର ମିଳେ, କର୍ମ ହିଁ ଭଗବାନ, କର୍ମ ହିଁ ଧର୍ମ, ଆଉ କିଏ କୁହେ କର୍ମ ହିଁ ଜୀବନ। କିନ୍ତୁ ପ୍ରକୃତରେ ମଣିଷ ଜୀବନରେ କର୍ମର ସ୍ଥାନ କେଉଁଠି ହେବା ଦରକାର? ଏହି ପ୍ରସଙ୍ଗରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଷ୍ଟୋରିଟିଏ କହିବି। ଗୋଟାଏ ସ୍ଥାନରେ କନଷ୍ଟ୍ରକ୍ସନ କମ୍ପାନୀ ତରଫରୁ କନଷ୍ଟ୍ରକ୍ସନ କାମ ଚାଲିଥାଏ। ଜଣେ ବାହାରର ଲୋକ ସେଠାକାର କାମ କରୁଥିବା ତିନି ଜଣ ମିସ୍ତ୍ରୀଙ୍କୁ ପଚାରିଲେ, ତୁମେ ଏଠାରେ କ'ଣ କରୁଛ? କି କାମ ତୁମେ କରୁଛ? ପ୍ରଥମ ଜଣକ ଲୋକ କହିଲେ, ମୋର ଜବ୍ ନଥିଲା, ମୁଁ ଜବ୍ ପାଇଗଲି, ତେଣୁ ଏଠାରେ ମୁଁ କାମ କରୁଛି। ଦ୍ୱିତୀୟ ଜଣକ ଲୋକ କହିଲେ, ମୁଁ ମୋ କର୍ତ୍ତବ୍ୟ କରୁଛି ଆଉ କମ୍ପାନୀର ଦାୟିତ୍ୱ ପାଇଁ, କମ୍ପାନୀର ଆବଶ୍ୟକତା ପାଇଁ ମୁଁ କାମ କରୁଛି। ତୃତୀୟ ଜଣକ ଲୋକ କହିଲେ, ମୁଁ ଆମ ଦେଶର ଇତିହାସର ସ୍ମୃତି ରକ୍ଷା ନିମନ୍ତେ ଏକ ମହାନ ଅଟ୍ଟାଳିକା ତିଆରି କରୁଛି, ଯାହାକି ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ମୋ ଦେଶର ଇତିହାସ ବିଷୟରେ ସୂଚନା ଦେବ। ଆମେ ଏହି ଛୋଟ ଗଳ୍ପ ମାଧ୍ୟମରେ କ'ଣ ଶିଖିଲେ? ତିନୋଟି ଲୋକ ସେଇ ସମାନ କାମ କରୁଛନ୍ତି, କିନ୍ତୁ କାମକୁ ନେଇକରି ତିନୋଟି ଲୋକଙ୍କର ତିନୋଟି ଅଲଗା ପ୍ରକାରର ଉତ୍ତର ଥିଲା। ତା ମାନେ କାମ ପ୍ରତି ତିନୋଟି ଲୋକଙ୍କର ବିଚାରଧାରା, ଭାବନା, ପ୍ରତିକ୍ରିୟା ଅଲଗା ଅଲଗା ଥିଲା। କହିବାର ଯଥାର୍ଥତା ଏଇଆ ଯେ ପ୍ରଥମ ଲୋକଟି ପାଇଁ କର୍ମଟି ବହୁତ ସାଧାରଣ ଥିଲା। ତାକୁ କାମ ମିଳୁନଥିଲା। କାମ ମିଳିଗଲା ପରେ ସେ କାମ କରି ତା ପେଟ ପୋଷୁଛି। ଆପଣ ଏଇ କଥାକୁ ଟିକେ ଧ୍ୟାନ ଦେବେ ବନ୍ଧୁ। ଦ୍ୱିତୀୟ ଲୋକଟିର ଉତ୍ତର ପ୍ରଥମ ଲୋକଠାରୁ ସାମାନ୍ୟ ଭଲ ଥିଲା। ସିଏ କହିଲେ ଯେ ସିଏ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, କମ୍ପାନୀର ଆବଶ୍ୟକତା ପାଇଁ କାମ କରୁଛନ୍ତି। କିନ୍ତୁ ତୃତୀୟ ଜଣକ ଲୋକଙ୍କର ଉତ୍ତର ଥିଲା ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କ ପ୍ରତିକ୍ରିୟା, କାମ ପ୍ରତି ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ତାହା ଥିଲା ଖୁବ୍ ସୁନ୍ଦର। ସେ କହିଥିଲେ, ମୁଁ ଏ ଦେଶର ଇତିହାସକୁ ସୁରକ୍ଷା ଦେବା ଲାଗି ବହୁତ ବଡ଼ ଏକ ଅଟ୍ଟାଳିକା ତିଆରି କରୁଛି। ତାଙ୍କ ମତାମତ, ତାଙ୍କ ଚିନ୍ତାଧାରା ଖୁବ୍ ଉଚ୍ଚକୋଟୀର ଥିଲା ଆଉ ହୃଦୟସ୍ପର୍ଶୀ ଥିଲା। ତେଣୁ ଆମେ ଆମ ଜୀବନରେ ଆମ ଦ୍ୱାରା ନିର୍ଦ୍ଧାରିତ ଆମେ ଯେଉଁ ସବୁ କାମ କରନ୍ତି, ତା ଛୋଟ ହୋଇପାରେ କିମ୍ବା ବଡ଼, ତା ସୂକ୍ଷ୍ମ ହୋଇପାରେ କିମ୍ବା ଜଟିଳ, ତାକୁ ନେଇକରି ଲୋକମାନେ ସମାଲୋଚନା କରନ୍ତି ଅଥବା ନ ବି କରନ୍ତି, କିନ୍ତୁ ଏ ସମସ୍ତ ଜିନିଷ ଆପଣଙ୍କ କର୍ମ ଉପରେ କୌଣସି ପ୍ରଭାବ ପକାଇ ପାରେ ନାହିଁ। କିନ୍ତୁ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ବିଚାରଧାରା, କର୍ମ ପ୍ରତି ଆପଣଙ୍କର ପ୍ରତିକ୍ରିୟା ଆପଣଙ୍କ କର୍ମକୁ ଅନେକ ପ୍ରଭାବିତ କରେ। ତେଣୁ କର୍ମ ପ୍ରତି ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା, ଆପଣଙ୍କର ମହାନ ଚିନ୍ତାଧାରା ଆପଣଙ୍କ କର୍ମକୁ ଶ୍ରେଷ୍ଠ କରିଥାଏ। ଆଉ ଯେତେବେଳେ ଆପଣଙ୍କ କର୍ମକୁ ଆପଣ ଶ୍ରେଷ୍ଠ ମନେ କରନ୍ତି, ସେତେବେଳେ ଆପଣଙ୍କର କର୍ତ୍ତବ୍ୟ ବି ଆପଣଙ୍କୁ ଶ୍ରେଷ୍ଠ କରିଥାଏ ସମାଜରେ। ସେଇଥିପାଇଁ ତ ବନ୍ଧୁଗଣ, ସାମାନ୍ୟ ଚା ବ୍ୟବସାୟକୁ ଶ୍ରେଷ୍ଠ ମନେ କରୁଥିବା ଏମବିଏ ଚା ବାଲା ଆଜି ଏକ ସଫଳ ଏଣ୍ଟରପ୍ରିନିୟର ହେଇପାରିଛନ୍ତି, ଜଣେ ସଫଳ ବିଲିୟନର ହେଇପାରିଛନ୍ତି। ସାମାନ୍ୟ ଜୋତା ବ୍ୟବସାୟକୁ ଶ୍ରେଷ୍ଠ ମନେ କରୁଥିବା ବ୍ୟକ୍ତି ଆଜି ଏକ ବାଟା ଭଳି ବଡ଼ ଉଦ୍ୟୋଗପତି ହେଇପାରିଛନ୍ତି। ସାମାନ୍ୟ ଲୋହା ବେପାରକୁ ଶ୍ରେଷ୍ଠ ମନେ କରୁଥିବା ବ୍ୟକ୍ତି ଆଜି ବିଶ୍ୱ ପ୍ରସିଦ୍ଧ ଟାଟା ଗ୍ରୁପରେ ଜଣେ ମାଲିକ ହେଇପାରିଛନ୍ତି। ତାହେଲେ ଆମେ କାହିଁକି ଦୁନିଆରେ କିଛି କରିପାରିବାନି ବନ୍ଧୁ? ଆପଣ ଏଜୁକେଟେଡ୍ ହୁଅନ୍ତୁ ଅଥବା ଅନଏଜୁକେଟେଡ୍ ହୁଅନ୍ତୁ, ଆପଣ ଗରିବ ହେଇଥାନ୍ତୁ କିମ୍ବା ଧନୀ ବର୍ଗର ହେଇଥାନ୍ତୁ, ଆପଣଙ୍କ ଭିତରେ ନଲେଜ ଥାଉ କିମ୍ବା ନଥାଉ, କିନ୍ତୁ ଆପଣ ଚାହିଁଲେ ଏଗ୍ରିକଲଚରକୁ ନେଇକରି, ଗହମ, ପାଣି, କପଡ଼ା, ଏଜୁକେସନ୍, ଏମିତି ଅନେକ ଜିନିଷକୁ ନେଇକରି ଆପଣ ଜଣେ ବିଜନେସମ୍ୟାନ୍ ହେଇପାରିବେ, ଜଣେ ଏଣ୍ଟରପ୍ରିନିୟର ହେଇପାରିବେ, ଆପଣ ଜଣେ ବିଲିୟନର ହେଇପାରିବେ। ଅନ୍ୟମାନଙ୍କ ପାଇଁ ଆପଣ ବି ଉଦାହରଣ ସାଜିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୁଖ୍ୟ କଥା ହେଲା, ସେ କର୍ମକୁ ନେଇ ଆପଣ ଆପଣଙ୍କ ଜୀବନରେ କ'ଣ ସବୁ ଭାବିଛନ୍ତି, ସେ କର୍ମକୁ ଆପଣଙ୍କ ଜୀବନରେ ଆପଣ କେଉଁଠି ସ୍ଥାନ ଦେଇଛନ୍ତି ଆଉ ସେ କର୍ମ ଭିତରେ ଆପଣ ନିଜକୁ କେଉଁଠି ଦେଖୁଛନ୍ତି? ଆଉ ଦ୍ୱିତୀୟ ମୁଖ୍ୟ କଥାଟି ହେଲା, ଆପଣ ଯେଉଁ କର୍ତ୍ତବ୍ୟ କରୁଛନ୍ତି, ଯେଉଁ କର୍ମ କରୁଛନ୍ତି, ତାହା ସମାଜରେ ମଙ୍ଗଳ କରୁଥିବା ଦରକାର। ତେଣୁ ରାସ୍ତାରେ ଅଳିଆ ପକେଇ, ଅଳିଆକୁ ଜମା କରି ଅଳିଆକୁ ନିନ୍ଦୁଥିବା ଲୋକଠାରୁ ଅଳିଆ ସଫା କରୁଥିବା ଲୋକ ସମାଜରେ ନମସ୍ୟ। କିନ୍ତୁ ଏଠି ଆଉ ଏକ ପ୍ରକାର ବ୍ୟତିକ୍ରମ ସୃଷ୍ଟି ହୁଏ ବନ୍ଧୁଗଣ। ସବୁ କର୍ମ ସବୁ ଲୋକମାନେ କରିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଯାହା ଆପଣଙ୍କ ଦ୍ୱାରା ନିର୍ଦ୍ଧାରିତ, ଆପଣ କରିବା ପାଇଁ ପସନ୍ଦ କରନ୍ତି, ତାହା ଆପଣ ସମ୍ପୂର୍ଣ୍ଣ ଭାବେ କରନ୍ତୁ। କିନ୍ତୁ ଆପଣ ଯେଉଁ କର୍ମକୁ ପସନ୍ଦ କରନ୍ତିନି, ତାହା ଯଦି ଅନ୍ୟ ଜଣେ କରିବା ପାଇଁ ନିଷ୍ପତ୍ତି ନିଏ, ତାହେଲେ ସେ କର୍ମକୁ, ସେ ଲୋକଙ୍କୁ ଆପଣ ଘୃଣା କରିବାର କୌଣସି ଅଧିକାର ନାହିଁ। ତେଣୁ ଏ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତ କର୍ମ ସମ୍ପାଦନ କରିବା ଲାଗି ବିଭିନ୍ନ ଲୋକମାନଙ୍କର ଆବଶ୍ୟକତା ଅଛି। ତେଣୁ ବନ୍ଧୁଗଣ, ଆମକୁ ବୁଝିବାର ଅଛି, ଆମକୁ ଶିଖିବାର ଅଛି ତ ପ୍ରତ୍ୟେକ ମଣିଷର ଏ ଦୁନିଆ ପାଇଁ ଆବଶ୍ୟକତା ଅଛି। ଏଇଥିପାଇଁ ଯେ ଦୁନିଆରେ ଅନେକ କାମ ଥାଏ ଆଉ ସମସ୍ତ କାମ ପାଇଁ ସମସ୍ତ ଲୋକଙ୍କର ଆବଶ୍ୟକତା ଅଛି। ତେଣୁ ଆମକୁ ଯେଉଁ କର୍ତ୍ତବ୍ୟ ପସନ୍ଦ, ଆମେ ତାହା କରିବା। ଆମକୁ ଯାହା ପସନ୍ଦ ନୁହେଁ, ଯଦି ଅନ୍ୟ ଜଣେ କରୁଛି ସେ କର୍ତ୍ତବ୍ୟକୁ, ଆମେ ସେ କର୍ତ୍ତବ୍ୟକୁ ଆଉ ସେ ଲୋକଙ୍କୁ ସମ୍ମାନ ଦେବାର ଅଛି। କାରଣ ଇଏ ଭଗବାନଙ୍କ ସୃଷ୍ଟି। ଏ ସୃଷ୍ଟିରେ ସମସ୍ତ ଲୋକଙ୍କର ଆବଶ୍ୟକତା ଅଛି। ଏ ଦୁନିଆରେ ଯିଏ ମଳ ସଫା କରୁଛି, ଯିଏ ଅଳିଆ ସଫା କରୁଛି, ତାର ଯେତିକି ସମ୍ମାନ, ଦୁନିଆରେ ଯିଏ ବଡ଼ ବିଜନେସମ୍ୟାନ୍, ଦୁନିଆରେ ଯିଏ ପାଇଲଟ ବି ଅଛନ୍ତି, ତାଙ୍କର ବି ସେତିକି ସମ୍ମାନ।